ଆପଣ ଶୁଣନ୍ତୁ, ନିର୍ବାଚନ ସରିଯାଇଛି, ଫଳାଫଳକୁ ଅପେକ୍ଷା କରନ୍ତୁ। ଫଳାଫଳ ଆମେ ତ କହିଛୁ, ନିର୍ବାଚନ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, ଜିତାପଟ ନେଇଛି, ଭଲ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିବେ, ୟା ଦେହରେ କିଛି ସନ୍ଦେହ ନାହିଁ। ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଏ ଆକଳନ କରିଛୁ।
ଆଜ୍ଞା, ବହୁତ ସ୍ୱଚ୍ଛତାର ସହ ଧାନ ସଂଗ୍ରହ ଚାଲିଛି। ଏହାର କ'ଣ ରହିଲା ଧାନ ସଂଗ୍ରହ?
ଧାନ ସଂଗ୍ରହ କିଭଳି ଭାବରେ ଆହୁରି ସ୍ୱଚ୍ଛତା ହେବ, ସେଥିପାଇଁ ଆମେ ପ୍ରତ୍ୟେକ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଆମେ CCTV ଲଗାଇବାର ବ୍ୟବସ୍ଥା କରୁଛୁ, ନିର୍ଦ୍ଦେଶ ଦେଇଛୁ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେଥିପ୍ରତି ଯତ୍ନଶୀଳ ହେବେ। ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ଯୁବପିଢ଼ି ଭିତରେ ସମୟରେ କାର୍ଯ୍ୟକ୍ରମ ଆଦରି ନେଇଥିଲେ, ତାଙ୍କ ବିଚାରଧାରା ବଞ୍ଚି ରହୁ, ଆଜି ଦିନରେ ଆମର ସମସ୍ତଙ୍କର କାମ୍ୟ।